ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଆପଣମାନେ କ'ଣ କରୁଛନ୍ତି? ସମସ୍ତଙ୍କର ଡିନର୍ ସରିଲା ନା ସରିଲାଣି? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, କାହିଁକିନା କିଛି କମେଣ୍ଟ ଆସୁନି, କିଛି ଆଉ ଲାଇକ୍ ବି ଆସୁନି। ସବସ୍କ୍ରାଇବ୍ ତ ଯେଇଭଳିଆ ଅଛି ସେଇଭଳିଆ ଅଛି, ନ କହିଲେ ଚଳେ। ସବସ୍କ୍ରାଇବ୍ କଥା ଆମେ କ'ଣ ଏତେ ଖରାପ ହେଇଗଲୁନୁ? ଆମ ଚ୍ୟାନେଲଟା କ'ଣ ଏତେ ଖରାପ ହେଇଗଲାଣି? ଆମେ ଭାବୁଛୁ ଆମ ଫ୍ୟାମିଲିକି, ଆମ ଚ୍ୟାନେଲକୁ ବଡ଼ କରିବୁ ବୋଲି। ସାଙ୍ଗମାନେ, ଆପଣ ଆମ ସାଥ ଦେଉନାହାନ୍ତି। ହଉ ଛାଡ଼, କିଛି ଅସୁବିଧା ନାହିଁ, ଫିଲ୍ କରିବାର କିଛି ଅସୁବିଧା ନାହିଁ।
ଆଉ ଦିଦି ଦେଖ।
ଆପଣଙ୍କର ତ ଯେଉଁ ଟିକେ ଭଲ ପାଇବା ମିଳୁଛି ସେତିକି ଢେର। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ଆଜିର ଦିନଟି କିଭଳି ଗଲା ସବୁ ନିଶ୍ଚିତ ଜଣେଇବେ। ଆଉ ମୋର ଦିନଟି ତ ଆଜି ବହୁତ ଭଲରେ ଗଲା।
ବହୁତ ଖରାପ ହେଇଗଲା।
ଆଜି ଅଫିସରେ ଭଲରେ ଭଲରେ ଚାଲିଗଲା ଦିନଟି।
କାଲି ରାତି ବର୍ଷା ହେଇଥିଲା ଆଉ।
ଆଉ କାଲି ରାତିରେ ଭୀଷଣ ବର୍ଷା ହେଇଛି ଏଠି ଚେନ୍ନାଇରେ, ମାନେ ରାସ୍ତାରେ ପୁରା ଆଣ୍ଠିଏ ପାଣି। ସକାଳୁ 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 ଅଫିସ ଯାଇ ହେଉନି, ଏତେ ପାଣି।
ଦାଦି, ଏ ଦାଦି, ସାଙ୍ଗରେ ଆଦି ମନ୍ଦିର ଠାକୁର।
ଆଉ ଆଜି ହେଲା, ଆଜି ତ ଆଜି ସଂକ୍ରାନ୍ତି ଆଉ ଶ୍ରାବଣ ମାସର ଏଇଟା ଲାଷ୍ଟ ସୋମବାର ପ୍ରାୟ ଆଶା କରୁଛି ଆମର।
ଲାଷ୍ଟ ସୋମବାର ନୁହେଁ ଝିଅ, ଆଜି ମଙ୍ଗଳବାର ନା।
ଏଇ ଲାଷ୍ଟ ସୋମବାର ତ ଚାଲିଯାଇଛି ଅଲରେଡ଼ି।
କାଲି।
ଆଉ ସାଙ୍ଗମାନେ, ଆଜି ତ ଆମେ କାହିଁକିନା ଏଠି ତ ଯେଉଁଭଳିଆ ପରିସ୍ଥିତି ଚାଲିଛି, ମାନେ ମନ୍ଦିରକୁ ଯାଇ ହେଲାନି।
ସଂକ୍ରାନ୍ତି ଆଜି।
କାଲି ଗଲୁ ଆମେ ମନ୍ଦିର ଯିବୁ ବୋଲି, କିନ୍ତୁ ମନ୍ଦିର କାଲି ତ ସୋମବାର ଗଲା, ଆମେ ଭାବିଲୁ ମନ୍ଦିର ଯିବୁ ବୋଲି।
ସେପଟେ ମନ୍ଦିର ଖୋଲା ଅଛି
ମନ୍ଦିର ଗଲେ
ସଂକ୍ରାନ୍ତିରେ ସେପଟେ ମନ୍ଦିର ଖୋଲା ଅଛି ନା?
ସେ ଆଉ ଆମେ ତ ଗଲେ ମନ୍ଦିରକୁ, ମନ୍ଦିର କିନ୍ତୁ କେଉଁଆଡ଼େ ଖୋଲା ନାହିଁ। ଦୁଇ ତିନି ଜାଗା ଘୁରି ଘୁରାକି ଆସିଲୁ, ତଥାପି ଆମେ କେଉଁଆଡ଼େ ମନ୍ଦିର ଖୋଲା ନାହିଁ, ଆମେ ସେଇଭଳିଆ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଆପଣଙ୍କର ସେ ମାନେ କେଉଁ ସାଙ୍ଗ କେଉଁ ପଟେ ତାଙ୍କର ତୁମ ଘର ପାଖରେ ସବୁ ମନ୍ଦିର ଖୋଲିଛି ନା କ'ଣ, କମେଣ୍ଟରେ ଜଣାଇବେ। ଆଉ କେଉଁମାନେ କେମିତି ଶ୍ରାବଣ ମାସର ଲାଷ୍ଟ ସୋମବାରଟି ବାବାଙ୍କ ପାଖରେ ପୂଜା କରିଲେ ଜଣେଇବେ। ଆଉ ତ ବର୍ତ୍ତମାନ ତ ସିଚୁଏସନ୍ ତ ଜଳଭାର ନେଇକି ବାବାଙ୍କ ପାଖକୁ ଯାଇ ହେଉନାହିଁ, ଏଇ ଘରେ ରହିକି ଯାହା ପୂଜା କରେ। ଆମେ ଆଜି ଘରେ ଲାଷ୍ଟରେ ଫାଇନାଲି ପୂଜା କରିଲୁ। ଏ ଦେଖନ୍ତୁ ଠାକୁର, ଆମ ଠାକୁର କେମିତି ସଜାଣିଆ ହେଇଛି। ଆଉ ମୁଣ୍ଡରେ ତ ଦେଖୁଥିବେ ଚନ୍ଦନ ସିନ୍ଦୁର ଲାଗିଛି। ଆଜି ପୂଜା ହେଇ ଲାଷ୍ଟରେ ଆମେ ଘରେ ଆସି ପୂଜା କରିଲୁ। ଆଉ ଆପଣମାନେ ବି କ'ଣ କେମିତି କ'ଣ ପୂଜା କଲେ, କେମିତି ମନ୍ଦିରକୁ ଯାଇଥିଲେ କି ନା, ଆଉ ସବୁ କମେଣ୍ଟରେ ଜଣେଇବେ।
ଭଲସେ ଦେଖିଦି।
ଦେଖନ୍ତୁ ସାଙ୍ଗମାନେ, ଠାକୁର ଆଉ ଟିକେ ଭଲକି ଦେଖନ୍ତୁ। ଆମ ଛୋଟିଆ ଘର, ଛୋଟିଆ ଭଡ଼ା ଘର ଆମେ ରହିଛେ, ଏଇଭଳିଆ ଆମେ ପୂଜା କରିଛୁ। ଦେଖନ୍ତୁ ଲାଇଟ୍ ଜଳିଛି। ଏଇଟା ହେଲା ସୋନୁଙ୍କର ଚଏସ୍, ସନାଙ୍କର ଚଏସ୍, ତାଙ୍କର ମାନେ ତାର ଲାଇଟ୍ ଏଇଟା। ଏଇ ଲାଇଟ୍ଟା ଆସିଥିଲା ଗଲା ବର୍ଷ ଦିୱାଲିରେ ଆସିଥିଲା ତା ପାଇଁ। ମାନେ ଘର ତା ଡେକୋରେସନ୍ ନହେଲା ମାନେ ସେ ଘର ତାକୁ ଭଲ ଲାଗୁନି। ଆଉ ଆପଣମାନେ କ'ଣ ଡିନର୍ କରିଛନ୍ତି ନିହାତି ଜଣେଇବେ। ଏମିତି କ'ଣ ଚାଲିଛି ଓଡ଼ିଶାର ସେପଟେ କେମିତି ହାଲଚାଲ ସବୁ ଜଣେଇବେ।
ଦାଦି, ଦିଦି ଦେଖ ଦେଖ।
ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରୁଥିବେ।
କାଇଁ ମୁଁ ତା ଦିଦି ପରା କାଇଁ କହୁଛି ଦିଦିକୁ ଦେଖ।
ଆଉ ବର୍ତ୍ତମାନ ଚାଲନ୍ତୁ ସନାଙ୍କ ସାଙ୍ଗରେ ଆଉ ଦିଦିଙ୍କ ସାଙ୍ଗରେ କଥା ହେବା। ଦିଦି ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛି, ଏ ଖିଆ ସରିଗଲାଣି। ସନା ତ ବର୍ତ୍ତମାନ ଖାଇସାରିଛି, ଖାଲି ଅପେକ୍ଷା କରୁଛି ବଗ ଯେଭଳିଆ ମାଛକୁ ଚାହିଁ ବସେ, କେତେବେଳେ ମୋ ମୋବାଇଲଟା ଆସିବ ମୁଁ ସାଙ୍ଗମାନଙ୍କୁ ହ୍ୟାଲୋ ହାଇ ଫ୍ରେଣ୍ଡ କହିବି।
ଲଙ୍କା ଖାଉଛି। ସେ କହୁছে ଦିଦିକୁ ଦେଖାଅ।
ହଉ ସନା, କଥା ହେବା ସାଙ୍ଗ ସାଙ୍ଗରେ।
ହଁ ସାଙ୍ଗରେ।
Okay, come on, come on, come on. Hey, hi friend.
Hi King. Good afternoon. Can take you here? Nami, Ash, Sana, Tiny, subscribe करना, like करना, ଆଉ
ହେ ଦେଖ, ଏ କିଏ? ବିଲ୍ଲି, ଧଳା ବିଲ୍ଲି।
କାଇଁ ଆମେ
ହେ ଦେଖ ଦେଖ, ଗୋଟେ ନୂଆ ଜିନିଷ ଦେଖ। ଏଇଆ କ'ଣ ନେଇଛି ସେ ଆଜି? ଏ ଦିଦି କ'ଣ ନେଇଛି ଦେଖ ଦେଖ ଦେଖ। ଏ ବାବାରେ, ହାଇ ହାଇ ମୋ ଗଜରା ବାଲି ଲୋ। କି ଗୀତ ଦେଖୁଛ ତ ବାବାରେ, ଖାଲି ରୋମାଣ୍ଟିକ ମୋଡ।
ଦାଦି, ସନା ଟି ଦେଖ।
ହଁ ସନା ଦେଖ, ଏଠି ବସ ସାଙ୍ଗମାନଙ୍କୁ କହିଦେ।
ଟି ଦେଖ। ସାଙ୍ଗରେ ଆଦି ଟି ଲଗେଇଛି।
କେଠି ଟି ଲଗେଇଛ ଦେଖାଅ।
ସାଙ୍ଗମାନେ, ଆଜି ଗୋଟେ ଗୀତ ହେଇଯାଉ।
କୋଉଠି ଟି ଲଗେଇଛ ଦେଖେଇ ଦିଅ।
ଏଇ ସନା ଟି ଲଗେଇଛି, ସେ ଦେଖେଇଲା। ଆମେ ପୂଜା କରୁଛେ ତ ସମସ୍ତେ ଟି ଲଗେଇ, ଆମର ଚନ୍ଦନ ସିନ୍ଦୁର ଲଗେଇଛେ ମୁଣ୍ଡରେ।
ମନ୍ଦିର ଠାକୁର ସାମ୍ପରାୟ।
ହଁ, ମନ୍ଦିର ଠାକୁର। ହଁ, ଓକେ, ହଁ ବସ ଏଇଠି, ବସି ପଡ଼, ବସି ପଡ଼।
ସନଫ୍ଲାୱାର ଲଗେଇ କଣ ଏଟା? ଫ୍ୟାନଟା ବନ୍ଦ କର, ସାଉଣ୍ଡ ହଉଥିବ ସବୁ। ଫ୍ୟାନ୍ ବନ୍ଦ କରିଦିଅ ସେଠି।
ସାଙ୍ଗମାନେ କମେଇ ଦିଅ ବାବା, ଫ୍ୟାନ୍ ଟିକେ କମ୍ କରିଦିଅ।
ପଳେଇ ଆସ।
ହାଇ ସାଙ୍ଗମାନେ, ଆଜି ଗୋଟେ ଗୀତ ହେଇଯାଉ ଦିଦିକୁ ନେଇକି ଗାଇବା।
ନାଚ।
1 2 3। ହାଇ ହାଇ ତ ମଲ୍ଲି ଫୁଲ ଗଜରା, ମତେ ଶୁଆଇ ଦଉନି ରାତି ସାରା, ହାଇ ଶୁଆଇ ଦଉନି ରାତି ସାରା
ଏଟା ମଲ୍ଲି ଫୁଲ କି? ହଉ। ଏ କ୍ଷୀର।
ଗଜଗାମିନୀ। ସାଙ୍ଗମାନେ, ତାପରେ କଣ୍ଟିନ୍ୟୁ କରନ୍ତୁ ଆପଣମାନେ।
ମନ୍ଦିର କଣ?
ଆଉ ଦିଦି, କିଛି କୁହନ୍ତୁ, କେମିତି ଲାଗୁଛି
Hi friends, welcome.
ଏମିତି ଗୀତ ଗାଉଛ, ମତେ ଲାଜ ଲାଗୁଛି।
ବର୍ତ୍ତମାନ ପରିବେଶଟି ଆପଣଙ୍କୁ କେମିତି ଲାଗୁଛି ସାଙ୍ଗମାନଙ୍କୁ ଟିକେ ଜଣାନ୍ତୁ।
Nami, I, Sana,
ବହୁତ ହି ଭଲ।
ବହୁତ ଭଲ।
Tainu, subscribe करना, like करना, आओ
କ'ଣ ଭଲଟା ଆଉ କ'ଣ ଖରାପଟା? ରୁହ ବାବା, ଟିକେ ଟିକେ ରୁହ ଟିକେ ମା।
ଆଜି ଭଲ ଏଇଥିପାଇଁ କି ଯେ ଏଇଟା ଶ୍ରାବଣ ମାସର ମାନେ ସଂକ୍ରାନ୍ତି ଥିଲା। ତ ଶ୍ରାବଣ ମାସର ସଂକ୍ରାନ୍ତି ଆମେ ତ ମନ୍ଦିର ଯାଇପାରିଲୁନି ଏମିତି।
ଜୋର କୁହନ୍ତୁ।
ଶ୍ରାବଣ ମାସରେ ଆମେ ମନ୍ଦିର କ'ଣ ସେଟା ଦେଖାଯାଉଛି। ଶ୍ରାବଣ ମାସରେ ଆଜି ତ ମନ୍ଦିର ଯାଇପାରିଲୁନି, ରୁମ୍ରେ ଆମେ ପୂଜା କରୁଛୁ ଆଜି। କାଲି ଯାଇଥିଲୁ ଯେ ସୋମବାରରେ ମନ୍ଦିର ଟିକେ ଦର୍ଶନ କରିବୁ ଠାକୁରଙ୍କୁ, ହେଲେ ସବୁ ମନ୍ଦିରରେ ତାଲା ପଡ଼ିଥିଲା, ତ ଆମେ ଆଉ ଦେଖି ଠାକୁର ଦର୍ଶନ କରିପାରିଲୁନି, ମନ୍ଦିର ଯାଇପାରିଲୁନି, ବାସ୍ ଏମିତି ରିଟର୍ଣ୍ଣ ଆସିଲୁ। ଆଜି ରୁମ୍ରେ ବସିକି ରୁମ୍ରେ ଆମେ ସମସ୍ତେ ପୂଜା କଲୁ। ଆଉ କେମିତି ତମେ ତ ଥିଲ ସବୁ ଦେଖିଛ, ଆଉ କ'ଣ କୁହ?
ଭଲ ମନ୍ଦ ଟିକେ କହିଦିଅନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ।
ଆଜି ଭାଇନା ଦେଖନ୍ତୁ ଗଜରା ଆଣିକି ମୋତେ ଦେଇଛନ୍ତି।
ଆଉ ଗୋଟେ ଜିନିଷ ଦେଖନ୍ତୁ, କ'ଣ ପିନ୍ଧିଛି ଦେଖନ୍ତୁ ଦିଦି।
ଖାଲି
Mummy, Sonu pet.
ଏଇ ସନୁ ବି ପିନ୍ଧିଛି ଦେଖ, ସନୁ ପିନ୍ଧିଛି।
ଆୟ ଗୁଟି ଗୁୟା।
ଏଇ ପ୍ୟାଣ୍ଟ ପିନ୍ଧି ଦେଇଛି ଦେଖ,
ଏ କୁଡ଼।
ସେ ପିନ୍ଧିଛି।
ହଁ,
ସାଙ୍ଗମାନେ, ଦିଦି ନୂଆ ଜିନିଷ ନେଇଛି, ପ୍ଲାଜୋ ନେଇଛି, ଟି ସାର୍ଟ ନେଇଛି, ଗୋଟେ ଦି ସେଟ୍ ପୁରା।
ଦାଦି, ଏଇଟା ପେଟ୍। Yes.
ମୁଁ ସବୁବେଳେ ନିଏ, ତମେ ଆଣିକି ଦଉଛ, ମୁଁ ନବିନି ଆଉ କ'ଣ କରିବି ଭାଇନା? ଆଣିକି ଯେହେତୁ ଦଉଛନ୍ତି ମୁଁ କ'ଣ ଛାଡ଼ିବି? ଯାଚିଲା ଜିନିଷ କିଏ ଛାଡ଼େ?
ନାଇଁ, ସେଭଳି କିଛି ନାହିଁ ସାଙ୍ଗମାନେ। ମାନେ ଦିଦିଙ୍କର ବହୁତ ଦିନ ହେଲା ସପିଂ ହେଇନଥିଲା, ଏଇ ଲକଡାଉନ୍ ପାଇଁ ଆମେ ଯାଇନଥିଲେ।
ଏମିତି ସପିଂ ସେମିତି କିଛି ନୁହଁ, ବାସ୍।
ସପିଂ କିଛି ନାହିଁ ସେରକମ, ବାସ୍ ରୁମ୍ରେ ଏ ନାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ ନଥିଲେ କିଛି, ମାନେ ଥିଲେ ସେ ପୁରୁଣା ହେଇଗଲେନି। ସେଥିପାଇଁ କାଲି ଯାଇଥିଲେ ବାହାରକୁ, ଆମେ କହିଲେ ଚାଲ ନେଇ ଯିବା କିଛି କପଡ଼ା। ଆଉ ଗୋଟେ ଦି ସେଟ୍ ନେଇ ଆସିଛେ। ମୋର ସକ୍ସ ସର୍ଟ ନେଇ ଆସିଛି, ଏ ନୂଆ ସର୍ଟଟା ଆହୁରି ଗୋଟେ ଅଛି।
ଅଛି ଆହୁରି।
ଆଉ ସନାଙ୍କ ପାଇଁ କିଛି ଆସିନି। ସନାଙ୍କ ପାଇଁ ଆମେ ଚଏସ୍ କରୁଥିଲୁ, କିନ୍ତୁ ସେଇଟା ପସନ୍ଦ ହେଲାନି।
ତାର ଅନଲାଇନ୍ ସପିଂ ପ୍ରିୟ।
ଭାବୁଛୁ ଆମେ
ତା ଜିନିଷ ତ ଅନଲାଇନ୍, ଏମିତିରେ ଅନଲାଇନ୍ ସପିଂ ବି ହୁଏ।
ତା ଜିନିଷ ପାଇଁ ଆମେ ଫ୍ଲିପକାର୍ଟ ନହେଲେ ଆମାଜନକୁ ଯିବା ପାଇଁ ଚେଷ୍ଟା କରିବୁ, ଦେଖିବା କ'ଣ ହେଉଛି।
ମୁଁ ବି ନେବି ନା କ'ଣ କହୁଛୁ?
ଆଉ ସାଙ୍ଗମାନେ କୁହନ୍ତୁ, ଆପଣଙ୍କ ଶ୍ରାବଣ ମାସଟି କିଭଳି ଗଲା?
କେମିତି ଲାଗୁଛି ଗଜରାଟା?
ଆଉ ଶ୍ରାବଣ ମାସ ତ ସରିଯିବ କହିବାରୁ ନା ଭଲ ଲାଗୁନି, ମାନେ ବହୁତ ମାନେ କିଭଳି ଚାଲିଗଲା ମାସଟି ଜଣାପଡ଼ୁ।
ପୁରା ୱାନ୍ ମନ୍ଥ ଆମେ ଟୋଟାଲ ମାନେ ଏମିତି ରହିଲୁ, ବହୁତ ହି ଭଲ ଲାଗୁଥିଲା। ଆଉ ତ ନନଭେଜ ଏବେ ତ ମାନେ ଶ୍ରାବଣ ମାସ ସରିଗଲା ମାନେ ନିହାତି ତ ଏବେ ନନଭେଜ ଚାଲିବ।
ଆଜ୍ଞା।
ନନଭେଜ କଥା କହିଲା ବେଳକୁ ମୁଣ୍ଡ ଟିଣ ହେଇଯାଉଛି।
ଭଲ ଲାଗୁନି ଯେ ମାସଟା ସରିଯିବ କହିବା। ଭାବୁଛି ଆମେ ମାନେ ବର୍ଷ ସାରା ଏଇଭଳିଆ ଖାଆନ୍ତି କି ଆମେ।
ଏଇ ବର୍ଷ ଏଇଭଳିଆ ଶ୍ରାବଣ ମାସ ଏଇ ବର୍ଷ ଯାକ ଚାଲିଥାନ୍ତା, ଆମେ ବହୁତ ହି ଖୁସି ଏନ୍ଜୟ କରୁଛୁ। ଶ୍ରାବଣ ମାସ ଆକ୍ଚୁଆଲି ଆମେ ବହୁତ ଏନ୍ଜୟ କରୁଛୁ।
ଆଉ ଆପଣମାନେ କିଭଳି ଆପଣମାନଙ୍କ କିଭଳି କଟିଲେ ଏଇ ଶ୍ରାବଣ ମାସଟି ନିହାତି କମେଣ୍ଟରେ ଜଣେଇବେ। ଆଉ କେଉଁ ସାଙ୍ଗମାନେ କେଉଁ ମନ୍ଦିର ଗଲେ, କେଉଁଠି ପାଣି ଢାଳିଲେ, ଆଉ କେମିତି ଗଲେ, ମନ୍ଦିର ଖୋଲା ହେଉଛି ନା ଖୋଲା ହେଉନି ଆମ ଓଡ଼ିଶାରେ ଆମ ସେପଟେ, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଜଣେଇକି ଆମକୁ ଆମ ଏଇ ଫ୍ୟାମିଲିକୁ ଯେମିତି ଭଲ ପାଇବା ଦେଉଛନ୍ତି ସେଇଭଳିଆ ମଧ୍ୟ ଦେଉଥିବେ, ଆଉ ଆଗକୁ ମଧ୍ୟ ଦେଇ ଚାଲୁଥିବେ, ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଥିବେ। ଯେଉଁ ସାଙ୍ଗମାନେ ବି ଆମ
ଏଇସବୁ ଜିନିଷ ଗୁଡ଼ା ଟିକେ ଇଗ୍ନୋର କରନ୍ତୁ, କାହିଁକିନା ସେଠି ଆସିଛି ପରିବା ଆଉ ଏସବୁ। ଏଇଟା ଅମୁଲ କୁଲ, ଏଇଟା ଭାତ,
ଏଇ ଆମ ସୋନା ଚାଲିଗଲା, ଏଇ ସେ ଆଣିକି ଦେଖିବ, ଏ ବାବା ପଡ଼ିଯିବ ସେଟା କାଚ ବୋଟଲ।
ଏମିତି ଚାଲିଛି। ପଡ଼ିଯିବ କାଚରେ ବାବା।
ଦାଦି, ଏକ।
ହଁ, ସାଙ୍ଗକୁ ଦେଖିଦିଅ, ଆସ
ହଁ, ସାଙ୍ଗମାନେ ନିଅ,
ଆସ ନିଅ।
ନିଅ।
ସମସ୍ତେ ଖାଇଦିଅନ୍ତୁ, ନିଅନ୍ତୁ, ସମସ୍ତେ ଖାଇଦିଅନ୍ତୁ,
ଦାଦି, ହାତେ ଏକ। ହାତ ନିଅ।
ଏଇଟା ସୋନା ପାଇଁ ଆସିଥିଲା ଅମୁଲ କୁଲ ବୋଟଲଟା, କିନ୍ତୁ ସେ ତ ଆମର ମାନେ ସୋନାଙ୍କର ଗୋଟେ କ'ଣ ନା ତାଙ୍କର ମିଲ୍କ ହେଲା କମଜୋରି, ସେ ମିଲ୍କ ଜମା ପିଇବେନି।
ସମସ୍ତେ ଖାଇଦିଅନ୍ତୁ। ମିଲ୍କ ପିଏନି,
ମିଲ୍କ ତାଙ୍କ ନାକ ପାଖକୁ ନେଲା ମାନେ ସେ ବାନ୍ତି କରି ପକେଇବ।
ଆମେ ପିଇଲେ ବି ସେ ବାନ୍ତି କରିବେ।
କିନ୍ତୁ କ'ଣ ହେଲା ସାଙ୍ଗମାନେ ଜାଣିନି ଆମେ, ସାଙ୍ଗ ଛୁଆଟେ ବେଳେ ସେ ମାନେ କ୍ଷୀର ଭଲ ଖାଉଥିଲେ, କିନ୍ତୁ ତାର ଗୋଟେ କ'ଣ ନଫରତ ଆସିଗଲେ କ'ଣ ମାନେ ଟୋଟାଲି କ୍ଷୀର ମାନେ ଆଉ ମାନେ ବର୍ତ୍ତମାନ କ୍ଷୀର ଟୋଟାଲ ପାଖ ଧରୁନି।
ଗୋଟେ ବର୍ଷ ହେଲାକୁ କ୍ଷୀର ପାଖ ମାଡୁନାହାନ୍ତି।
କ୍ଷୀର ମାନେ କେଉଁ ଇଏରେ ଯେ କ୍ଷୀର ଟିକେ ଦେଖିଲା ମାନେ ସେ ଆଉ ମାନେ ତାକୁ ଇନଗୋର କରୁଛି ପୁରା।
ଏକ ଦୁଇ।
ହଁ, ଏଇ ଡୁଜର ଦେଖିଲାନି।
ସେ ଡେଜର୍ଟଟା ସବୁଦିନ ଥରେ ନ ଦେଖିଲେ ଭଲ ଲାଗୁନି।
ହାତ ନିଅ ଦୁଇ।
ହଁ, ତମେ ନିଅ, ତମେ ଦେଖେ ସାଙ୍ଗ ତମେ ସାଙ୍ଗକୁ ଦେଖିଦିଅ ନା, ସେଠି ଥାଉ, ସେଠି ରଖିଦିଅ, ସେଠି ଚଲେଇ ଦିଅ, ସାଙ୍ଗମାନେ ଦେଖିବ, ଟିକେ ଚଲେଇ ଦିଅ, ସେଠି ଚଲେଇ ଦିଅ, ଛାଡ଼ିଦିଅ, ସେଠିକି ଚଲା।
ହାତ ଦିଅନ୍ତୁ। ନା ନା। ହାତ ଦୁଇ।
ହଁ, ଛାଡ଼ ଛାଡ଼, ସେଠି ଛାଡ଼, ସେଠି ଛାଡ଼, ସେଠି ଛାଡ଼। ଏଇ ତା ଡୁଜର ଯାଉଛି, ଦେଖ ଦେଖ, ଏ ବାବାରେ। ଆଉ ଦିଦି କ'ଣ କଥା ହେବେ, ଟିକେ କଥା ହେଇଦିଅନ୍ତୁ, ରଖିଦେବା। ଦିଦି କ'ଣ ଆଜି ଖାଲି ହସ ହସ ମୁହଁ ଲାଗୁଛି?
ଦାଦି, ସନାକବି। ଦାଦି, ସନାକବି।
ହସ ଲାଗୁଛି ତମକୁ ଦେଖିକିରି।
ହାଇ ହାଇ ଲୋ ନାଚକ ବାଲି।
ଏଇଟା ଦିଦି ଖାଲି ଗୀତ ଦିଦି ଖାଲି ଗୀତ ଗାଇବାରେ ଖାଲି ଚମକି ପଡୁଛି, ଖାଲି ଡେଉଁଛି।
ଅଇଠା ହାତ ଧୋଇ ନେଇ କଥା ହଉଛି ଏବେ।
ଆଣ୍ଟି।
ଏମିତି ଗୀତ କିଏ ଗାଆନ୍ତି? ତମେ କେବେ ଗାଇଥିଲ ଏମିତି ଗୀତ? ଆଜି ଗାଉଛ?
ଦିଦିକୁ ଦେଖିଲେ ଯିଏ ବି ଗୀତ ଗାଇବା ପାଇଁ ଚେଷ୍ଟା କରେ।
ଆକ୍ଚୁଆଲି ରିଏଲରେ ଭାଇ କେବେ ବି ଏମିତି କରନ୍ତିନି ବୋଧେ। ମୁଁ ବାହାଘର ପରେ ମୁଁ ଯେତେ ଥର ବି କହୁଛି ଗୀତ ଗାଇବ, କେବେ ବି ଭାଇ ଗୀତ ଗାଆନ୍ତିନି। ଏବେ ଦେଖୁଛି ଭିଡ଼ିଓରେ ଗୀତ ଚାଲିଛି।
ସାଙ୍ଗ।
କ'ଣ କଥା କ'ଣ?
ଏଇଟା ସାଙ୍ଗମାନଙ୍କର ଭଲ ପାଇବା।
ହଁ ନା?
ସାଙ୍ଗମାନେ ଏତେ ଭଲ ପାଇବା ଦଉଛନ୍ତି ଯାହାକି ଭାଇନା ଚେଞ୍ଜ ହେଇଗଲେଣି ପୁରା।
ରିଏଲି?
ଆଉ ଦିଦି କହିବେ ସେ କଥା, ମୁଁ ତ ଜାଣିନି ଦିଦି, ମାନେ ମୁଁ ତ ଭାବୁଛି ଚେଞ୍ଜ ହେଇଯାଇଛି ବୋଲି।
ସତରେ ଆଗରୁ ସାଧାରଣ ଗୋଟେ ଫଟୋ ଉଠିବା ପାଇଁ ଗଲେ, ଫଟୋ ସୁଟ୍ କଥା କହିଲେ ବି ପୁରା ହାୟା, କିନ୍ତୁ ଏବେ ସିଏ ମୋବାଇଲ ଧରିକି ଭିଡ଼ିଓ।
ଆଗତିକା।
ରଖ ସେଠି କାର।
ସତରେ ଭାଇ ବହୁତ ଚେଞ୍ଜ ହେଇଯାଇଛନ୍ତି।
ଏଟା ଦିଦି କହିବେ, ମୁଁ କହିପାରିବିନି।
କାହିଁକିନା ଫାଷ୍ଟ ଫାଷ୍ଟ ତ ମୋତେ ୟାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ମୋବାଇଲ ଏମିତି ଅସୁବିଧା।
ଇଏ
ଫାଷ୍ଟ ଫାଷ୍ଟ ତ ଭାଇ ମାନେ ଭାଇ ଉପରେ ମୁଁ ବହୁତ ରାଗୁଥିଲି, କାହିଁକି ନା ମାନେ କ'ଣ କହିବି, ସେ ବହୁତ ହି ମାନେ ମୁଁ ଯେ ଟାଇପ୍ର ସିଏ ସେ ଟାଇପ୍ର ଆଦୌ ନୁହଁ। ତ ସିଏ ତାଙ୍କ ଇଏରେ ଥିଲେ।
ବୋର୍ ଟାଇପ୍ର ମଣିଷ ଥିଲି ଆଉ ବର୍ତ୍ତମାନ ଟିକେ ବର୍ତ୍ତମାନ ମାନେ
ଏବେ ଚେଞ୍ଜ ହେଇଗଲି, ମୋ ଟାଇପ୍ ମୋ ଭଳିଆ ହେଇଗଲାଣି ଏବେ।
ବର୍ତ୍ତମାନ ମାନେ ମଡର୍ଣ୍ଣ ଯୁଗର ସଡନ୍ ହେଇଗଲି।
ତଥାପି ପୁଅ ହେଲା ଯାଏ ବି ନଥିଲ, ପୁଅ ହେଲା ପରେ ତମେ ଚେଞ୍ଜ ହେଇଛ ଟିକେ। ପୁଅ ହେଲା ପରେ ସେ ଟିକେ ଚେଞ୍ଜ ହେଇଥିଲା। ତାପରେ ଏବେ ଭିଡ଼ିଓରେ କହୁଛନ୍ତି ପୁରା ଚେଞ୍ଜେସ୍।
ସାଙ୍ଗମାନେ, ଏଇ ଭୋଟଟା କାହାକୁ ଯିବ?
ଆଉ ଖେଞ୍ଚିବ ନା କଣ? ଆଙ୍ଗୁଠି ଆଣି ଖେଞ୍ଚି ଦଉଛ ନା କଣ? ଆଉ
କିନ୍ତୁ ଏସବୁ ଖୁସି ଆକ୍ଚୁଆଲି କହିବାକୁ ଗଲେ ସନା ଆସିଲା ପରେ ହିଁ ଖୁସି, ସେଇ ଦିନଠୁ ଆମର ଖୁସି ଟିକେ ଲାଗି ରହିଛି। ମାନେ ବହୁତ ନାର୍ଭସ୍ ବି ଥିଲେ ଆମେ। ତ ସନା ଆସିଲା ପାଖରୁ ଆମର ସ୍ୱାମୀ ସ୍ତ୍ରୀ କଳହ ଟିକେ କମିଛି। କିଛି ନାହିଁ, ଛୋଟିଆ ମୋଟିଆ କଥାରେ ଆମର ସେ ଛାଡ଼ ସାଙ୍ଗମାନେ, ସେଇଟା ଆମେ ଇଏ କରିବା ପାଇଁ ଚାହୁଁନୁ। ତେଣୁ ଯେଉଁ ବି ଭଲ ପାଇବା ମିଳୁଛି, ଯାହା ଯେଉଁ ମାନେ ଯେମିତି ବି ଅଛନ୍ତି ଆମେ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏଇଭଳି ଆମେ ଭଲ ହସ ଖୁସିରେ ରହିଥାଉ। ଆମ ଫ୍ୟାମିଲିକୁ ଏଇଭଳିଆ ଲାଇକ୍ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଟିକେ ଆମ ଫ୍ୟାମିଲିକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପ୍ଲାଟଫର୍ମରେ ଆମେ ବର୍ତ୍ତମାନ ହାତ ମାନେ ଗୋଡ଼ ଦେଇଛେ, ଚେଷ୍ଟା କରୁଛି ମାନେ ଆମେ ତ ଆପଣମାନଙ୍କ ସାଙ୍ଗରେ କଥା ହେଇକି କିଛି ସେୟାର କରିପାରୁଛୁ ଆମ ମନ କଥା, ସେତିକି ତ ବହୁତ ଖୁସି ଲାଗୁଛି। ମାନେ ଆମ ମନ କଥା ଆମେ ସ୍ୱାମୀ ସ୍ତ୍ରୀ ଛଡ଼ା ଆଉ କାହାରି ପାଖରୁ କିଛି କହିପାରୁନଥିବୁ। ବର୍ତ୍ତମାନ ତ ଆମେ ଏଇ ସ୍ୱାମୀ ସ୍ତ୍ରୀଙ୍କ ଯେଉଁ ବି ଛୋଟିଆ କଥା ହଉ କି ଭଲ କଥା ହଉ କି ଖରାପ କଥା ହଉ, ଆମେ ତ ମାନେ
କିନ୍ତୁ ଗୋଟେ କଥା ମୁଁ ଜାଣିପାରିନଥିଲି ଭାଇନା ମୋତେ ଏତେ ଭଲ ପାଆନ୍ତି ବୋଲି। ମାନେ ଜାଣିଥିଲି, ତାଙ୍କ ମୁହଁରେ କେବେ ଶୁଣିନଥିଲି, କିନ୍ତୁ ମାନେ ଭିଡ଼ିଓ ଇଏରେ ଯାହାକୁ ମୋତେ ମୁଁ ସବୁ କିଛି ଜାଣିପାରୁଛି, ତାଙ୍କ ମୁହଁରେ ଶୁଣିପାରୁଛି ମୁଁ, ହଁ ନା?
ମାନେ ସେଇଥିପାଇଁ କହୁଛି ତ।
ଭଲ ପାଇବା କଥା କହିଲା ଲାଗିଯାଉଛି, ତଣ୍ଟିରେ ଲାଖି ଯାଉଛି, ବାପରେ। ତାହେଲେ ମୁଁ ଭଲ ପାଉନ ବୋଲି ମନେ ମନେ ଗାଳି ବି ଦଉଛି।
ସାଙ୍ଗ।
ହଁ, ସାଙ୍ଗମାନେ ତାକୁ ଦେଖି ନିଅନ୍ତୁ ଟିକେ ଆଗ, ଖାଲି ଆସି ଖାଲି କରିବେ ସାଙ୍ଗମାନେ।
ସେଠି କେତେ କପଡ଼ା ପଡ଼ିଛି ସାଇଡ଼୍ରେ, ସେଗୁଡ଼ା କ୍ଲିନ୍ କରାହେଇନି।
ଗାଏ।
କାଲି ସେଗୁଡ଼ା କ୍ଲିନ୍ ହବ, କାହିଁକିନା ଆଜି ସଂକ୍ରାନ୍ତି ଥିଲା।
ଛୋଟିଆ ଛୋଟିଆ ରୁମ୍ ନା ସାଙ୍ଗମାନେ ଜାଣିଛନ୍ତି, ବାହାରେ ତ ଆଉ ଘରୁ ଗଲେ ତ ଆମେ ତ ଘରୁ ଚାଲିଗଲେ, ଘର ତ ନୂଆ ଘର ହେଇଯାଇଛି, ଟେନସନ୍ ନାହିଁ, ପକ୍କା ଘର।
କାହିଁକିନା ଆଜି ହେଉଛି ସଂକ୍ରାନ୍ତି ଥିଲା, କ୍ଲିନ୍ ହେଇନି, କାଲି ହବ କ୍ଲିନ୍। ହେଇନି ମ, ହଉଛି ଏବେ।
ହେଉଛି, ଦୁଇଟା ରୁମ୍ ହେଇଯାଇଛି।
ଆଉ ରୁମ୍ ହେଇଯାଇଛି, ଆଉ ବାକି ଯାହା ବାକି ଅଛି ସେଇଟା ମାନେ ହବ।
ସାମ୍ନାଟା ଟିକେ ଆମର ଇଏ ଭଳିଆ।
କାମ ଅଛି ଆହୁରି, ରୁମ୍ ଘର କାମ ସରିଛି, ଆହୁରି ବହୁତ କାମ।
ଦେଖିବା, ଘର ଗଲେ ନିଶ୍ଚିତ ଦେଖିବା।
ଏ ତ ଘର ଗଲେ ଘର ତ ପକ୍କା କରିବ, ନୂଆ ଘର
କିନ୍ତୁ ସାଙ୍ଗମାନେ ଏତିକି ଦୁଃଖ ଲାଗୁଛି, ଘର ଆଜି ଯେ ଆମେ ନୂଆ ଘର ଆମେ ନିଜେ ଆଖିରେ ଦେଖିଲୁ।
ଘର ବନଉଛୁ କିନ୍ତୁ ଘର ଦେଖିନୁ।
ଘର କାମ ଷ୍ଟାର୍ଟ।
ଆମେ ଯେତେବେଳେ ମାନେ ଘର ବୋରିଂ, ଶୁଣ, ଆମେ ତ ଘର ବୋରିଂ କଲେ ଯେତେବେଳେ, ସେତିକି ବେଳେ ଆମେ ଯାହା ଦେଖିଥିଲେ ନା।
ହଁ, ସେତିକି ବେଳେ ଆମେ ଦେଖିକି
ତାପରେ ମାନେ ଘରର ଇଟା ଖଣ୍ଡେ ବି ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ।
ହଁ, ଦେଖିନା ଆଜି ଯା ମାନେ ଏତେ ଯା ଦେଖିନା ସାଙ୍ଗମାନେ, ତାହେଲେ
ଖାଲି ବୋରିଂ ଯାହା ଆମେ ଦେଖିଥିଲୁ, ଆଉ କିଛି ଦେଖିନୁ।
ଖାଲି ଚିନ୍ତା କରନ୍ତୁ ସାଙ୍ଗମାନେ, ଆମେ କେମିତି ଅଛେ ଗୋଟେ ନୂଆ ଘର ମାନେ।
ତାମାନେ ଏତେ ଛୋଟ ରୁମ୍, ଏମିତି ଘର, ମାନେ ତ ତମକୁ ବିଜାର ଲାଗୁଥିବ ଯେ ଏମିତି ଘରେ କେମିତି ଅଛନ୍ତି ସେମାନେ। ସେପଟେ ଘର କାମ ଚାଲିଛି, ଏପଟେ ଯଦି ଆମେ ହାଇଫାଇ ରୁମ୍ ନେଇକି ରହିବୁ, ଆଗରୁ ଥିଲା ଭଲ ରୁମ୍ ଥିଲା ଆଗରୁ,
ଆଗରୁ ଥିଲେ ଭଲ ରୁମ୍ରେ 2 BHK, 2 BHK ଥିଲେ।
ଆଉ 2 BHK ପୁରା ଥିଲା, ଭଲ ଥିଲା। ଏବେ କିନ୍ତୁ ମାନେ ଦେଖୁଛନ୍ତି ତ, ସବୁ ତ ଦେଖିବା ପାଇଁ ପଡ଼ିବ। ଘରେ ଘର କାମ ଚାଲିଛି, ଆମେ ଯଦି ହାଇଫାଇ ରୁମ୍ ନେଇକି ରହିବୁ, ଆଉ ତ ଖାଇବା ପିଇବା ସବୁ ଅଛି, ପିଲା ପିଲି ସବୁ,
ଟିକେ ଏ ଘର କାମରେ ହାତ ଦେଇକି ଟିକେ ଲୋନ୍ ବଗେରା ହେଇଯାଇଛି,
ସେଗୁଡ଼ା ଗୋଟେ ଦେଖିବାକୁ ପଡ଼ୁଛି, ଧ୍ୟାନ ରଖିବା ପାଇଁ ପଡ଼ୁଛି।
ଟିକେ ଦେଖିବାକୁ ପଡ଼ୁଛି।
ସେଇଥିପାଇଁ ଆମେ ଏମିତି।
ଆଉ ଭାଇ
କିନ୍ତୁ ଏ ରୁମ୍ ବି ଆକ୍ଚୁଆଲି ଏଇଟା ଆମର ଇଣ୍ଟେନସନ୍ ନୁହଁ କି ଯେ ଆମେ ପଇସା ନାହିଁ ବୋଲି ଆମେ ଏଇଟା ରହୁଛୁ, କଥା ସେଇଟା ନୁହଁ।
ଭାଇ
କଥା ଏଇଟା କି ଯେ ଆମେ ହେଲା ମାନେ ଯେ ରୁମ୍ରେ ଥିଲୁ ସେଠି ଟିକେ ଲଫଡ଼ା ହେଇଗଲା, ହାଉସ୍ ଓନର୍ ଟିକେ ଭଲ ନଥିଲା, ତ ସେଇଥିପାଇଁ ସେ ରୁମ୍ଟା ଛାଡ଼ିକି ମାନେ ହଠାତ୍ କିନା ଗୋଟେ ଦୁଇ ଦିନରେ ଆମକୁ ରୁମ୍ ଖୋଜିବାକୁ ପଡ଼ିଲା ବୋଧେ।
ଖୋଜିବାକୁ ପଡ଼ିବ।
ସେଥିପାଇଁ ଗାଡ଼ି ନେଇକି ବି ଆମେ ବହୁତ ହି ରୁମ୍ ଖୋଜିଲୁ, କିନ୍ତୁ ମାନେ ମିଳିଲାନି ରୁମ୍ ସେତିକିବେଳେ।
ବହୁତ ବୁକିଂ, ସବୁ ରୁମ୍ ପ୍ରାୟତଃ ବୁକିଂ ଥିଲା। ମାନେ କୋଭିଡ଼ ଟାଇମ୍ରେ ମାନେ କେହି ଯେତିକି ପଳେଇଥିଲେ ପଳେଇଥିଲେ, ଯିଏ ବି ରୁମ୍ ନେଇଥିଲେ ମାନେ ସେଠି ଯାଇଥିଲେ, ମାନେ କୁଆଡ଼େ ଯାଉନଥିଲେ ନୁହେଁ କି? ସେଇ ଟାଇମ୍ରେ ଆମକୁ ରୁମ୍ ଛାଡ଼ିବାକୁ ପଡ଼ୁଥିଲା। ସେଇଥିପାଇଁ ଯେ ଯାହା ବି ମିଳୁଛି, ବାସ୍ ଗୋଟେ ପିଲା ଗଛ ତଳେ ତ ନେଇକି ରହିବନି, ରାସ୍ତା କଡ଼ରେ ତ ରହିବନି, ବାସ୍ ଆମକୁ ଗୋଟେ ଛାତ ଦରକାର। ବାସ୍ ସେଇଥିପାଇଁ ଆମେ ଏମିତି ଘରଟା ନେଇଯାଇଥିଲୁ।
ନାଇଁ, ବଜେଟ୍ ଅନୁସାରେ ରୁମ୍ ଭଲ ଅଛି ସାଙ୍ଗମାନେ।
ଉପରେ ସିନା ଦେଖୁଛନ୍ତି ଟାଇଲ୍ ବାଲା ଘର, କିନ୍ତୁ ଭଲ ଅଛି, ରୁମ୍ଟା ଭଲ ଅଛି।
ଆମେ 1 ତାରିଖ 1 ତାରିଖ ଏ ରୁମ୍ଟା ଲାଷ୍ଟ 31, 31ଷ୍ଟରେ ଆମେ ଲାଷ୍ଟ ଛାଡ଼ିବୁ ଏ ରୁମ୍ଟା। ଅଲଗା ରୁମ୍ ବି ପାଖରେ।
ଆପଣମାନଙ୍କୁ ତ ଆମେ ତ କହିଦେଇଛୁ କି ଯେ ଆମେ 1 ତାରିଖ ରୁମ୍ ଛାଡ଼ି ଦେଉଛୁ ବୋଲି। 1 ତାରିଖ ମାନେ ନୂଆ ରୁମ୍କୁ ଆମେ ସିଫ୍ଟ ହେଇଯିବୁ ପକ୍କା।
ହେଇଯିବୁ।
ତାପରେ ଆପଣମାନଙ୍କ ପାଇଁ ଯାହା ଭିଡ଼ିଓ ଆସିବ ଆଉ କ'ଣ।
ହଉ ସାଙ୍ଗମାନେ, ଚାଲନ୍ତୁ, ଆଉ ବିଶେଷ କିଛି ଆଜି କହିବାନି। ଭିଡ଼ିଓ ଫେରେ ଲଙ୍ଗ୍ ହେଇଗଲାଣି, 16 ମିନିଟ୍ର ଭିଡ଼ିଓ ହେଇଗଲାଣି। ଆଜି ପାଇଁ ଏତିକି।
ଯଦି ଆପଣମାନେ ଶ୍ରାବଣ ମାସରେ, ଯିଏ ବି ଶ୍ରାବଣ ମାସରେ ଯେଉଁ ବାର କରୁଥିଲେ, ଯେଉଁମାନେ ବି କରିନାହାନ୍ତି, କରିଥିଲେ, ଆପଣମାନଙ୍କର ଏଇ ସଂକ୍ରାନ୍ତି କେମିତି କଟିଲା ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବୁ। ଓକେ?
ଓକେ।
ଆଉ ପ୍ଲିଜ୍ ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି। ଯାହାକୁ ଭଲ ଲାଗିବ ସେ ଦେଖିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଶେଷରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣଙ୍କର ଭଲ ପାଇବା
ଯଦି ଭଲ ଲାଗେ ତାହେଲେ, କି କ'ଣ ଯଦି କିଛି ଜାଣିବା ଥାଏ ତାହେଲେ କମେଣ୍ଟ କରନ୍ତୁ, କି କିଛି ଯଦି ପଚାରିବା ଥାଏ ତାହେଲେ କମେଣ୍ଟ କରନ୍ତୁ।
ଏଇ ଭିଡ଼ିଓଟିରେ ଆପଣଙ୍କର ଭଲ ପାଇବା ଆଉ ଟିକେ ଯୋଡ଼େଇ ଦିଅନ୍ତୁ, ତାହେଲେ ଭିଡ଼ିଓଟି ଆଉ ଟିକେ ମଜା ଲାଗିବ।
ଭାଇକାଜ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଭଲରେ ମୁହଁଟା ଦେଖାଉନ।
ଓକେ।
କେମିତି ଦେଖାଯାଉଛି ଆମ ଯୋଡ଼ି, କେମିତି ଲାଗୁଛି ଦେଖନ୍ତୁ। ଭଲ ଲାଗୁନି ନା?
ଭଲ ଲାଗୁଛି।
ଲାଗୁଛି ତ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଦାଦି, ଆଉ ଗୋଟେ।
ମୁଁ ତମ ପାଇଁ ପରଫେକ୍ଟ ତ ନା ନୁହଁ?
ଦାଦି, ଆଉ ଗୋଟେ।
ବାବା ଆସିଲେ, ବାବା ଆସିଲେ।
ଓକେ, ସେଟା ଖାଲି ହେଇଯାଇଛି, ସେଟା ଖାଲି ହେଇଯାଇଛି, ପିଇ ଦେଇଛ ତୁମେ।
ଏ ବାବା, ବାଇ କହିଦେ।
ବାଏ।
ଟାଟା ଏମିତି।
Good night, good night.
Tata.
ହାତ ହଲେଇକି ବାବା।
Good night.
Good night ସାଙ୍ଗମାନେ, ଆମେ ରହୁଛେ।
ଗୁଡ୍ ସାଙ୍ଗମାନେ।
ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ସିଧା।
ଆଗାମୀ ଅଧ୍ୟାୟରେ ପୁଣି ନୂଆ କିଛି ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଖକୁ। ସେଥି ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆଜି ପାଇଁ ରହୁଛି ଏତିକିରେ। Bye bye, good night.
Bye, good night, see you tomorrow.
Tomorrow.
And advance happy ବାଲା good morning.
Advance Happy ବାଲା ଗୁଡ୍ ମର୍ଣ୍ଣିଂ। ବାଏ।